ମୋ ଭାଇ ନୁହେଁ, ମୋର ସେ ଭଗବାନ। ସବୁବେଳେ ମୋ ଭାଇ ଆମ ଦି ଭଉଣୀଙ୍କ ପାଖରେ ଠିଆ ହେଇଥାନ୍ତି। ଆମେ ଯଦି ଟିକେ ବି ଝୁଣ୍ଟି ପଡ଼ୁ, ଭାଇମାନେ ଆମକୁ କୋଳେଇ ନିଅନ୍ତି। ଏମିତି ଭାଇ ବି ଜଗତେ ନାହିଁ। ମା ଭାତ ଦେଇଥାନ୍ତି ଖାଇବାକୁ, ମାଛ ଭଜା ସିଏ ଲୁଚେଇ ଦିଏ, ଇଏ ଲୁଚେଇ ଦିଏ। ଆମେ ଭାଇ ଭଉଣୀ ଯେତେବେଳେ ଖାଇ ବସିଥାଉ ନା, ଶେଷ ଦିନର ସମୟ ମନେ ପଡ଼ିଲେ ବହୁତ କଷ୍ଟ ଲାଗେ। କିନ୍ତୁ ସେଇ ଦିନଟାକୁ ଆମେ ବହୁତ ମନେ ପକାଉଛୁ, ଆଉ ସେଇ ଦିନଟା ବୋଧେ ଆମ ପାଇଁ ଆଉ ଫେରିବନି।
ଏ ଭାଇ ଗୁଡ଼ା କଞ୍ଜୁସ ହେଇଗଲେଣି ବା, ଆଉ ପଇସା ଦଉନାହାନ୍ତି। ଡିମାଣ୍ଡ କରିବା କଥା, ଭାଇମାନଙ୍କ ପାଖରେ ଅଳି କରିବିନି ଆଉ କାହା ପାଖରେ ଅଳି କରିବେ? ଏଇଟା ହେଲା।
ଭଗବାନ ତତେ ଭଲରେ ରଖନ୍ତୁ, ଆୟୁଷ ଦିଅନ୍ତୁ, ଆମେ ଆଗ ଚାଲିଯାଉ, ତୁ ଆମକୁ ଦେଖିକି ରଖ।
ମହାପ୍ରଭୁଙ୍କୁ ହିଁ ମନ ରଖନ୍ତୁ, ମନ ପକାନ୍ତୁ ଯେ ସେମାନେ ଭାଇ ଭଉଣୀ କେଉଁ ସ୍ନେହରେ ରହିଛନ୍ତି। କେହି ଭାଉଜଟେ ଆସିଲେ ଭାଉଜଟେ ପର ହେଇଯାଏନି, ମା ମହାଲକ୍ଷ୍ମୀଙ୍କ ସ୍ଥାନ ସିଏ ପାଇଥାଏ। ତା ବୋଲି ନା ଭଉଣୀର ମୂଲ୍ୟ କମିଯାଏ ନା ଭାଉଜର ମୂଲ୍ୟ କମିଯାଏ। ସେଇଟା ବନ୍ଧନଟା ଆମ ଶ୍ରୀମନ୍ଦିରଠୁ ସମସ୍ତେ ଶିଖନ୍ତୁ ଆଉ ସାରା ବିଶ୍ୱ ଶିଖନ୍ତୁ।
କାଲି ହେଉଛି ପବିତ୍ର ରକ୍ଷାବନ୍ଧନ, ଯାହାକୁ ନେଇକି ବର୍ତ୍ତମାନ ଭାଇ ଭଉଣୀଙ୍କ ଭିତରେ ଗୋଟେ ଏକ୍ସାଇଟମେଣ୍ଟ ଦେଖିବାକୁ ମିଳିଛି। ସ୍ପେଶାଲି ଭଉଣୀମାନେ ବେଶୀ ଏକ୍ସାଇଟେଡ଼ ହେଇକି ଅଛନ୍ତି ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିବା ପାଇଁ। ତ ଭଉଣୀମାନଙ୍କ ପାଇଁ ଭାଇମାନଙ୍କର ମହତ୍ତ୍ୱ କ'ଣ ରହିଛି, ଭାଇ ଭଉଣୀର ସମ୍ପର୍କ କେମିତି ରହିଛି, ଆସନ୍ତୁ ସେ ବିଷୟରେ ଜାଣିବା। ମ୍ୟାଡ଼ାମ୍, ଆଜି ଆପଣ ପୁରା ଗୋଟେ ବୋଝେଇ କରିକି ରାକ୍ଷୀ ନେଇକି ଯାଇଛନ୍ତି, କେତେଟା ରାକ୍ଷୀ ନେଇଛନ୍ତି?
ରାକ୍ଷୀ ତ ନେଇଛି 10-15ଟା ଖଣ୍ଡେ ନେଇଛି ରାକ୍ଷୀ।
10-15ଟା ଭାଇ ଆପଣଙ୍କର?
ନିହାତି, ଅଧିକା ବି ଅଛନ୍ତି, ସମସ୍ତଙ୍କୁ ବି ରାକ୍ଷୀ ବାନ୍ଧିବି।
କେତେଟା ଭାଇ ତାହେଲେ?
ବହୁତ ସାରା ଭାଇ ଅଛନ୍ତି।
କେତେ ଜଣଙ୍କୁ କାଲି ବାନ୍ଧିବେ ରାକ୍ଷୀ?
ମୁଁ 7-8 ଜଣଙ୍କୁ ବାନ୍ଧିବି ନିହାତି, ଆଉ ଯିଏ ଆସିବ ସମସ୍ତଙ୍କୁ ବାନ୍ଧିବି ଆଉ।
ଓକେ, କିଛି ଡିଜାଇନ ସ୍ପେସିଫିକ୍ ନେଇଛନ୍ତି ନା ଯାହା ପାଇଛନ୍ତି ସେମିତି?
ନା, ଡିଜାଇନ ଭଲ ଡିଜାଇନ ନେଇଛି, ଜଗନ୍ନାଥଙ୍କର ବି ନେଇଛି ରାକ୍ଷୀ, ବହୁତ ସୁନ୍ଦର ସୁନ୍ଦର ରାକ୍ଷୀ ନେଇଛି।
ଭାଇମାନଙ୍କର କିଛି ଡିମାଣ୍ଡ ଥିଲା କି ଆମ ପାଇଁ ଏମିତି ରାକ୍ଷୀ ଆଣିବୁ ବୋଲି?
ନା, ଭାଇମାନଙ୍କର କିଛି ଡିମାଣ୍ଡ ନାହିଁ। ମୁଁ ଯେମିତି ରାକ୍ଷୀ ନେବି ସେମାନେ ସେମିତି ହିଁ ରାକ୍ଷୀ ପିନ୍ଧିବେ।
ତାହେଲେ ଭଉଣୀର କାଲି କ'ଣ ଡିମାଣ୍ଡ ଅଛି?
ମୋର ଡିମାଣ୍ଡ ତ ସେମିତି କିଛି ପଇସା ମ୍ୟାଟରରେ ଡିମାଣ୍ଡ ନାହିଁ। ବାକି ଏତିକି ସବୁବେଳେ ଭଉଣୀମାନଙ୍କୁ ସେତିକି ଖୁସି ଆଉ ସମ୍ମାନ, ରେସପେକ୍ଟ ସବୁ ଦିଅନ୍ତୁ, ଯେଉଁମାନେ କି ଭଉଣୀମାନେ ମାନେ ବଣ୍ଡିଙ୍ଗଟା ଭଲ ରହୁ ଭାଇ ଭଉଣୀଙ୍କ ଭିତରେ, ବାସ୍ ସେତିକି।
ଏଇଟା ତ ସତ କଥା କହିଲେ, କିନ୍ତୁ ମନରେ କିଛି ତ ଥିବ ଯେ ମୋ ଭାଇଟା ଟିକେ ଏଇଟା ଦବ ବୋଲି।
ଡିମାଣ୍ଡ ତ କିଛି ନାହିଁ, ବାକି ଭାଇମାନେ ଯାହା ଖୁସିରେ ଦେବେ ସେଇଆକୁ ନେଇଯିବି।
କେତେ କ'ଣ ଇନକମ୍ ହବ କାଲି?
ଇନକମ୍ କାଲି ଜଣା ପଡ଼ିବ। ଫିର୍ ବି ହେଇଯିବ କିଛି ଖୁଦୁରୁକୁଣୀ ପୂଜାରେ ଦେବା ପାଇଁ ଚାନ୍ଦା।
ସେମିତି ଚାନ୍ଦା କଲେ ଅଳ୍ପ, 8ଟା 10ଟା ଭାଇ ଅଛନ୍ତି ମାନେ ତଥାପି ଗୋଟେ ଆକଳନ।
ଏ ଭାଇ ଗୁଡ଼ା କଞ୍ଜୁସ ହେଇଗଲେଣି ବା, ଆଉ ପଇସା ଦଉନାହାନ୍ତି।
ଦଉନାହାନ୍ତି ବିଲକୁଲ?
ନା, ଭାଇ ଗୁଡ଼ା କଞ୍ଜୁସ ହେଇଗଲେଣି ଆଉ ପଇସା ଦଉନାହାନ୍ତି। ଏବେ ତାଙ୍କ ବାସ୍ ଖୁସି ଦରକାର ତାଙ୍କ ପାଖରୁ, ସେତିକି ସମ୍ମାନ, ବାକି ଭଲ ପାଆନ୍ତୁ ସବୁବେଳେ।
ତମେ ଭାଇମାନଙ୍କୁ କିଛି ଦିଅ କାଲି ନା?
ହଁ, ମୁଁ କିଛି ନାହିଁ, ମିଠା ଖୁଆଇଦେବି ଦି ଦିଟା।
ଭାଇମାନେ କିଛି ଦେବେନି?
ହଁ, ଭାଇମାନେ କ'ଣ ଦେବେ କାଲି ଜଣା ପଡ଼ିବ ସେଇଟା।
ଯୋଉ ବହୁତ ଭାଇମାନେ ଅଛନ୍ତି କମ୍ପ୍ଲେନ୍ କରନ୍ତି ଯେ 20-30 ଟଙ୍କାର ରାକ୍ଷୀ ବାନ୍ଧିଦେବେ ଭଉଣୀମାନେ, ଆମକୁ ଚଳୁ କରିଦେବେ, ଏଇଟା ସତ?
ହଁ, ଏଇଟା ସତ କଥା। ଅଛନ୍ତି କିଛି ଭଉଣୀ ମାନେ ନର୍ମାଲ ରାକ୍ଷୀ ବାନ୍ଧିକି ଡିମାଣ୍ଡ କରିବେ, ଆମର ଏଇଟା ଦରକାର, ସେଇଟା ଦରକାର। ଡିମାଣ୍ଡ କରିବା କଥା, ଭାଇମାନଙ୍କ ପାଖରେ ଅଳି କରିବିନି ଆଉ କାହା ପାଖରେ ଅଳି କରିବେ? ଏଇଟା ହେଲା ଜେନେରାଲ କଥା, ଚଳିବ।
ସତ କଥା ଯେ ଭଉଣୀମାନେ ଅଳ୍ପରେ ରାକ୍ଷୀ ବାନ୍ଧିଦେବେ, ଅଧିକ ଡିମାଣ୍ଡ କରିବେ।
କରିବା କଥା ଭାଇମାନଙ୍କ ପାଖରେ, ଭାଇମାନଙ୍କୁ କଲେ ବି ଭାଇମାନେ ସେତିକି ସକ୍ଷମ ହେଲେ ବି ଡିମାଣ୍ଡ ପୂରଣ କରିବା ବି ଦରକାର ନିହାତି।
ତଥାପି କାଲି 10,000 ଖଣ୍ଡେ ଇନକମ୍ ହବ?
ଦେଖିବା କ'ଣ ହେଉଛି।
କହୁନାହାନ୍ତି, କେତେ ହେଇପାରିବ କାଲି ଆପଣ ଭାବୁଛନ୍ତି? ଆପଣ କେତେ hope?
ମୋତେ ତ ଲାଗୁନି ଯୋଉ ଭାଇ ଗୁଡ଼ା କଞ୍ଜୁସ ସେମାନେ କାହିଁ ଦେବେ ଏତେ।
ଭାଇମାନେ ଭଉଣୀକୁ ଦେବେନି ଆଉ କାହାକୁ ଦେବେ ତାହେଲେ?
ଭଉଣୀମାନଙ୍କୁ ଦେବେ, ଦେବା ଦରକାର, କିନ୍ତୁ ମୁଁ ଚାହୁଁଛି ଦିଅନ୍ତୁ। ଦେଲେ ମାନେ ଆମକୁ ଆହୁରି ଇଣ୍ଟରେଷ୍ଟ ଲାଗିବ, 10 ଟଙ୍କିଆ ରାକ୍ଷୀ ନ ନେଇକି ତାଙ୍କ ପାଇଁ ଅଧିକା ରାକ୍ଷୀ ନେବୁ।
ଓକେ, କାଲି ଯିଏ ଯେତିକି ଦବ ଆମାଉଣ୍ଟ ସେତିକି ହିସାବରେ ରାକ୍ଷୀଟା ବନ୍ଧା ହବ ବୋଧେ?
ହଁ।
ଧର ଜଣେ 100 ଟଙ୍କା ଦେଲା, କେତେ ଟଙ୍କା ରାକ୍ଷୀ ବାନ୍ଧିବେ?
ନା, ସେମିତି ନାହିଁ, ମୁଁ ନର୍ମାଲ ସମସ୍ତଙ୍କ ପାଇଁ ସେମ୍ ହିଁ ରାକ୍ଷୀ ନେଇଛି, ସମସ୍ତଙ୍କୁ ସେମ୍ ହିଁ ରାକ୍ଷୀ ବାନ୍ଧିବି।
ଓକେ, ଭାଇମାନେ, ଭାଇର ମହତ୍ଵ ଆପଣଙ୍କ ଲାଇଫରେ କ'ଣ?
ଭାଇର ମହତ୍ଵ ହେଲା ବହୁତ କିଛି। ଦେଖନ୍ତୁ, ଆମେ ଯେତେବେଳେ ଅସୁବିଧାରେ ପଡ଼ିଥାଉ, ଆମ ବାପା ମାଆଙ୍କୁ କହିବା ପୂର୍ବରୁ ଭାଇକି ହିଁ ଫାଷ୍ଟ କହିଥାଉ। ଭାଇ ସାଙ୍ଗ ସବୁ କିଛି ଥାଏ। ମୋ ଭାଇ ମାନେ ମୋ ପାଇଁ ସାଙ୍ଗ ଭଳିଆ ପୁରା। ମୁଁ ସାଙ୍ଗ ପରିକା ହିଁ ତାଙ୍କ ସହିତ ମିଶେ ପୁରା।
ସେମାନଙ୍କୁ ସବୁ ସେୟାର କରେ, ସେମାନେ ବି ପ୍ରୋବ୍ଲେମ୍ ବୁଝନ୍ତି।
ଭାଇ ଭଉଣୀର ସମ୍ପର୍କ ତାହେଲେ କ'ଣ ଆପଣଙ୍କ?
ସମ୍ପର୍କ ବହୁତ ହି ଭଲ। ଆଉ ଆଜିକାଲି ଭାଇ ଭଉଣୀଙ୍କ ଭିତରେ ସବୁ ସମ୍ପର୍କ ଭଲ ହିଁ ରହିବା ଦରକାର। ମାନେ ଏମିତି ବଣ୍ଡିଙ୍ଗ ରହିବା ଦରକାର, ମାନେ ଯେଉଁ ଜିନିଷ କି ଆମେ କାହାକୁ ସେୟାର କରିପାରୁନଥିବୁ, ଭାଇକୁ ସେୟାର କଲେ ଭାଇ ବୁଝିପାରିବ, ନ ସେୟାର କଲେ ମଧ୍ୟ ବି ବୁଝିପାରିବ।
ମୋ ଭାଇମା ତ ଭାଇଙ୍କର ମଙ୍ଗଳ କାମନା ପାଇଁ ମୁଁ ରାକ୍ଷୀ ବାନ୍ଧିବାକୁ ଚାହୁଁଛି। ମୋ ଭାଇଙ୍କୁ ଜଗନ୍ନାଥ ମହାପ୍ରଭୁ ସବୁବେଳେ ଭଲରେ ରଖିବେ, ମୋ ଭାଇମାନଙ୍କୁ ସଦା ସର୍ବଦା ଘଣ୍ଟ ଘୋଡ଼େଇକି ରଖିବେ, ଏତିକି ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି।
କାଲି ରାକ୍ଷୀ ପୂର୍ଣ୍ଣିମା କେମିତି ପାଳନ କରିବେ ମ୍ୟାମ୍?
ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିକି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ଭାଇଙ୍କୁ ମୋର ସଦା ସର୍ବଦା ମଙ୍ଗଳମୟ କରନ୍ତୁ, ଭଗବାନ ସବୁବେଳେ ଘଣ୍ଟ ଘୋଡ଼େଇକି ରଖନ୍ତୁ।
କେତେ ଜଣ ଭାଇ ଅଛନ୍ତି?
ମୋର ଦି ଭାଇ।
ସାନ ନା ବଡ଼?
ବଡ଼ ଭାଇ।
ବଡ଼ ଭାଇ। ମାନେ ଆପଣ ଭାଇଙ୍କ ପାଖକୁ ଯିବେ ନା ଭାଇ ଆସିବେ?
ମୋ ଭାଇ ମୋ ପାଖକୁ ଆସିବେ।
ଭାଇ ଆସିବେ। ସବୁ ବର୍ଷ ରାକ୍ଷୀ ବାନ୍ଧି ଆସିବେ?
ଆଜ୍ଞା।
କଣ ଅଝଟ କରିଛନ୍ତି ଏଥର ନେବା ପାଇଁ ଭାଇମାନଙ୍କ ପାଖରେ?
ମୁଁ ଅଜଟ କିଛି କରେନି, ମୁଁ ସବୁବେଳେ ଭଗବାନଙ୍କ ପାଖରେ ଅଝଟ କରେ, ମୋ ଭାଇମାନଙ୍କୁ ଭଲରେ ରଖନ୍ତୁ, ସବୁବେଳେ ଘଣ୍ଟ ଘୋଡ଼େଇକି ରଖନ୍ତୁ। ଆଉ ମୋ ପାଖରେ କିଛି
ଭାଇଙ୍କ କଥାରେ ଏମିତି ଲୁହ କାହିଁକି ଆସୁଛି?
ମୋ ଭାଇ ନୁହେଁ, ମୋର ସେ ଭଗବାନ। ସବୁବେଳେ ମୋ ଭାଇ ଆମ ଦି ଭଉଣୀଙ୍କ ପାଖରେ ଠିଆ ହେଇଥାନ୍ତି। ଆମେ ଯଦି ଟିକେ ବି ଝୁଣ୍ଟି ପଡ଼ୁ, ଭାଇମାନେ ଆମକୁ କୋଳେଇ ନିଅନ୍ତି। ଏମିତି ଭାଇ ବି ଜଗତେ ନାହିଁ।
ଭାଇଙ୍କ ନାଁ କଣ ମ୍ୟାମ୍?
ଭାଇନା ପ୍ରଫୁଲ୍ଲ ଦାସ, ଘର ଭଦ୍ରକ।
ଆପଣ ଯେତେବେଳେ ଛୋଟ ଥିଲେ ସେତେବେଳେ ରାକ୍ଷୀ ବାନ୍ଧିବାର ସମୟଟା ବେଶୀ ଭଲ ଲାଗୁଥିଲା ନା ଏବେ ବଡ଼ ହେଇଗଲାଣି ଯେତେବେଳେ ସେତେବେଳେ ରାକ୍ଷୀ ବାନ୍ଧିବାର ସମୟ?
ଛୋଟବେଳୁ ତ ରାକ୍ଷୀ ବାନ୍ଧିବାକୁ ବହୁତ ଭଲ ଲାଗେ। ଏବେ ବି ବଡ଼ ହେଇଗଲୁଣୁ, ଅଲଗା ଅଲଗା ସବୁ ରହୁଛୁ, ସେଥିପାଇଁ ତ ପାଖରେ ନାହାନ୍ତି ଭାଇମାନେ, ଦୂର ଦୂରରେ ରହିଛନ୍ତି। ସବୁବେଳେ ପାଖରେ ରହିଲେ ଭଲ ଲାଗୁଥିଲା, ଏବେ ଦୂରରେ ରହୁଛନ୍ତି ତ ଭଗବାନ ସେମାନଙ୍କୁ ଘଣ୍ଟ ଘୋଡ଼େଇ ସବୁବେଳେ ରଖୁଥା।
ଯେତେବେଳେ ଭାଇଙ୍କ କଥାରେ ଆପଣଙ୍କ ଆଖିରୁ ଲୁହ ବନ୍ଦ ହଉନାହିଁ, ବର୍ତ୍ତମାନ ଯଦି ଦେଖିବା ଭାଇ ଭଉଣୀର ସମ୍ପର୍କକୁ ନେଇକି ମାନେ ସେଇ ଆଉ ନାହିଁ
ଭାଇ ଭଉଣୀଙ୍କର ତ ଅତୁଟ ବନ୍ଧନ। ଭାଇ ଭଉଣୀଙ୍କ ସମ୍ପର୍କ କେହି ତୁଟେଇ ନାହାନ୍ତି, ତୁଟେଇ ପାରିବେନି। ଯେତେ ବଡ଼ ବିପଦ ଆସିଲେ ଭାଇ ଭଉଣୀ ପାଖରେ ଥିବ, ଭଉଣୀ ଭାଇ ପାଖରେ ଥିବ। ଭାଇ ଭଉଣୀଙ୍କ ସମ୍ପର୍କ କେହି ବି ତୁଟେଇ ପାରିବେନି।
ଆପଣଙ୍କ ଭାଇଙ୍କୁ ଆପଣ ବେଶୀ ଭଲ ପାଆନ୍ତି ନା ଭାଇ ଆପଣଙ୍କୁ ବେଶୀ ଭଲ ପାଆନ୍ତି?
ଭାଇଙ୍କି ମୁଁ ବହୁତ ଭଲ ପାଏ, ଭାଇ ବି ଆମ ଦି ଭଉଣୀକି ବହୁତ ଭଲ ପାଏ।
ଆପଣ କାନ୍ଦୁଛନ୍ତି କାହିଁକି? ଆପଣଙ୍କ ଆଖିରୁ ଏମିତି ଲୁହ କାହିଁକି ଆସୁଛି? ସତରେ ଏମିତି ଭଲ ପାଇବା ଯେ ଆଖିରେ ହିଁ ବର୍ଣ୍ଣନା ହେଇଯାଉଛି ସେ ଲୁହରୁ।
ମାନେ ଅତୁଟ ବନ୍ଧନ ଭାଇ ଭଉଣୀଙ୍କ ସମ୍ପର୍କ ଆମର ବି ମୁହଁରେ କହିହେବନି।
ଝଗଡ଼ା ହୁଏ କି ନାହିଁ ଭାଇଙ୍କ ସହିତ?
ଝଗଡ଼ା ତ ତୁଟେନ ମୁଟେନ ହୁଏ, ବହୁତ ହୁଏ। ଛୋଟବେଳେ ଖାଇବା ପାଖରେ ଆମେ ଭାଇ ଭଉଣୀ ଚାରିଜଣ ବସିଥାଉ, ଖାଇବା ଭିତରେ ଆମେ ମା ଭାତ ଦେଇଥାନ୍ତି ଖାଇବାକୁ, ମାଛ ଭଜା ସିଏ ଲୁଚେଇ ଦିଏ, ଇଏ ଲୁଚେଇ ଦିଏ। ଆମେ ଭାଇ ଭଉଣୀ ଯେତେବେଳେ ଖାଇ ବସିଥାଉ ନା, ସେ ଦିନର ସମୟ ମନେ ପଡ଼ିଲେ ବହୁତ କଷ୍ଟ ଲାଗେ। କିନ୍ତୁ ସେଇ ଦିନଟାକୁ ଆମେ ବହୁତ ମନେ ପକାଉଛୁ, ଆଉ ସେଇ ଦିନଟା ବୋଧେ ଆମ ପାଇଁ ଆଉ ଫେରିବନି। ଆମେ ଭାଇ ଭଉଣୀ ଚାରିଜଣ ଯେତେବେଳେ ବସି ଖାଉଥାଉ ନା, ସେ ସମୟଟା ବହୁତ ସୁନ୍ଦର ଥିଲା। ଆଉ ସେଇ ଦିନଟାକୁ ମୁଁ ସବୁବେଳେ ମନେ ପକାଉଛି, ଆଜି ବି ମନେ ପକାଉଛି।
କାଲି ଭାଇମାନେ ଆସିବେ, କେତେ ଖୁସି ଅଛନ୍ତି?
ହଁ।
କେତେ ଖୁସି ଅଛନ୍ତି?
ବହୁତ ଖୁସି, ବହୁତ ଖୁସି। ମୋ ଭାଇ ଆସିବ। ମୁଁ ଆଜି ଫୋନ୍ କରିଥିଲି, ମୁଁ କାଲି ଯାଇକି ପହଞ୍ଚିବି।
କାଲି ଭାଇଙ୍କ ପାଇଁ କଣ ସବୁ ରୋଷେଇ ହବ?
ତାଙ୍କର ତ ବହୁତ ପ୍ରିୟ ଛତୁ ଟିକେ ବହୁତ ପ୍ରିୟ, ଆଇଁଷ ପ୍ରିୟ ବହୁତ, ଯେତିକି ସକ୍ଷମ ପାଇବ।
ଆପଣ ମ୍ୟାଡ଼ାମ ଯଦି କହିବା, ବର୍ତ୍ତମାନ ଆପଣଙ୍କ ବୟସ ହେଇ ଆସିଲାଣି, ଆପଣଙ୍କର ସାଂସାରିକ ଜୀବନ ମଧ୍ୟ ଅଛି, କିନ୍ତୁ ଭାଇଙ୍କ ସହିତ ଯୋଉ ଏତେ ଲଗାବ ଆପଣଙ୍କର ରହିଛି, ସେ ଜିନିଷ କେବେ ଭାଙ୍ଗିବାକୁ ଚେଷ୍ଟା ମାନେ ଭାଙ୍ଗିନି କିମ୍ବା ଆପଣ?
କେବେ ବି ଭାଙ୍ଗିବନି, କେବେ ବି ଭାଙ୍ଗିବନି। କିନ୍ତୁ ସାନ ଭାଇର କେବେ ଆଜି ପର୍ଯ୍ୟନ୍ତ ଟିକେ ବି ଭାଙ୍ଗିନି। ବଡ଼ ଭାଇର ଟିକେ ତା ଆଡ଼ୁ ଭାଙ୍ଗିଛି, କିନ୍ତୁ ଆମ ଆଡ଼ୁ, ଆମ ଦି ଭଉଣୀ ଆଡ଼ୁ ଭାଙ୍ଗିନି କି ମୋ ସାନ ଭାଇ ଆଡ଼ୁ ଭାଙ୍ଗିନି ନା। ଆମେ ବହୁତ ଭଲ ପାଉ, କିନ୍ତୁ ସମୟ।
କଣ କହିବା ପାଇଁ ଚାହିଁବେ ଆଉ ଭାଇଙ୍କୁ, ଯଦି ଦେଖୁଥିବେ ଆପଣଙ୍କୁ?
ମୋ ଭାଇ ତ ଅଛି, ବ୍ରହ୍ମପୁରରେ ଅଛି। ବହୁତ ବହୁତ ଭଲ, ବହୁତ ଭଲ। ଆମେ ଏଇ ଦି ଭଉଣୀ ଏବେ ବି ଆମେ କଥା ହେଉଥିଲୁ, କାଲି ଭାଇ ଆସିବ, କେତେ ଖୁସି ଲାଗୁଛି।
ଭାଇକି କଣ କହିବେ? ଏ ଯେ ଭାଇ ଦେଖୁଛନ୍ତି ଏଇଠି, ଆପଣ କଣ କହିବେ ତାଙ୍କୁ?
ମୁଁ ଭାଇକି ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ମୋ ଭାଇକି ସବୁବେଳେ ଘଣ୍ଟ ଘୋଡ଼େଇକି ମା ତାରିଣୀ ଜଗନ୍ନାଥ ରଖିଥାନ୍ତୁ, ତା ପାଦରେ କଣ୍ଟା ଟିକେ ନ ଫୁଟୁ। ଯେଉଁଠି ମୋ ଭାଇ ଅଛି ତା ପାଖରେ ସବୁବେଳେ ଭଗବାନ ମା ତାରିଣୀ ଥାନ୍ତୁ, ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା।
ରାକ୍ଷୀ ନେଲେ ଆଉ କାଲି ରାକ୍ଷୀ କେମିତି କଣ ସେଲିବ୍ରେଟ କରୁଛନ୍ତି?
ଆଜି ମୁଁ 3ଟା ରାକ୍ଷୀ ନେଲି। ମୋ ଭାଇ ବାଙ୍ଗାଲୋରରେ ରହୁଛି, ମୁଁ ତାକୁ ରାକ୍ଷୀ ଅଲରେଡ଼ି ପୋଷ୍ଟ କରିସାରିଛି ଆଉ କାଲି କଟକ 2ଟା ଦେଇସାରିଛି। ଆଜି ମୋର କାଲି 3 ଜଣଙ୍କୁ ବାନ୍ଧିବାର ଅଛି, ତ ମୁଁ 3ଟା ରାକ୍ଷୀ ନେଲି।
କାଲି ତାହେଲେ ଭାଇମାନଙ୍କ ପାଖରେ କଣ ଡିମାଣ୍ଡ ଅଛି?
କିଛି ଡିମାଣ୍ଡ ନାହିଁ, ଭାଇମାନେ ଭଲରେ ରୁହନ୍ତୁ, ତାକୁ ଭଗବାନ ଆୟୁଷ ଦେଇଥାନ୍ତୁ।
ନା, ସମସ୍ତେ ଏଇ କଥା କହୁଛନ୍ତି ଭାଇମାନେ ଭଲରେ ରୁହନ୍ତୁ, କିନ୍ତୁ ଭାଇମାନେ କହୁଛନ୍ତି ଭଉଣୀମାନେ 10-20 ଟଙ୍କାର ରାକ୍ଷୀ ବାନ୍ଧି ଦଉଛନ୍ତି, ଆମ ପାଖରୁ 100 ଟଙ୍କା 1000 ଟଙ୍କା ନେଇଯାଉଛନ୍ତି।
10-20 ଟଙ୍କାର ରାକ୍ଷୀ ନାହିଁ, ମିନିମମ୍ 100 ଟଙ୍କା ତଳକୁ ରାକ୍ଷୀ ନାହିଁ ମ୍ୟାଡ଼ାମ୍।
ଏବେ ତ ଡିମାଣ୍ଡ ବଢିଗଲାଣି ରାକ୍ଷୀର।
ଆଜ୍ଞା।
କିନ୍ତୁ ସେଇ ହିସାବରେ ଭାଇମାନଙ୍କ ତରଫରୁ କିଛି ଆସୁଛି ଗିଫ୍ଟ ନା?
ଦଉଛନ୍ତି ଭାଇମାନେ, ବଟ୍ ଆମେ ଭାଇମାନଙ୍କଠାରୁ କିଛି ଆଶା କରୁନୁ।
କାହିଁକି?
ଆମର ତ ଭାଇ ଦରକାର ନା, ଆମର ପଇସା ଦରକାର ନାହିଁ। ଆମେ ତ ପଇସା ଇନକମ୍ କରୁଛୁ ନା।
ଭାଇଙ୍କ ପାଖରେ ଯୋଉ ଅଝଟଟା କରିବାଟା ସେଟା ନିଆରା ରାକ୍ଷୀ ପୂର୍ଣ୍ଣିମାରେ।
ମୋର ସବୁ ଯାକ ଛୋଟ ଭାଇ, ତ ମୁଁ ତାଙ୍କଠୁ ବଡ଼ ଭଉଣୀ, କ'ଣ ମାଗିବି? ଓଲଟି ମୋତେ ତାଙ୍କୁ ଦବା କଥା।
କଣ ଆପଣ ତାହେଲେ ରିଟର୍ନ ରାକ୍ଷୀ ପୂର୍ଣ୍ଣିମାରେ ତାଙ୍କୁ ଦିଅନ୍ତି?
ନାଇଁ, କିଛି ଦିଏନି। ଭାଇ ତ ଦୂରରେ ଅଛି, ଆଉ ଗୋଟେ ଭାଇ ପାଖରେ ଅଛି, ହେଲେ ରାକ୍ଷୀ ବାନ୍ଧେ।
ଆପଣଙ୍କ ପାଇଁ ଭାଇ ଭଉଣୀ ସମ୍ପର୍କର ମାନେ କଣ?
ଭାଇ ଭଉଣୀ ସମ୍ପର୍କ ଠାରୁ ବଡ଼ ସମ୍ପର୍କ ଦୁନିଆରେ କିଛି ବି ନାହିଁ। ଆଉ ସବୁଠାରୁ ପବିତ୍ର ସମ୍ପର୍କ ଭାଇ ଭଉଣୀ ସମ୍ପର୍କ। ସେ ସମ୍ପର୍କକୁ ଆମେ ଆଉ କାହା ସହିତ ତୁଳନା ବି କରିପାରିବାନି।
ଆପଣଙ୍କ ପାଇଁ ଆପଣଙ୍କ ଭାଇ କଣ?
ମୋ ପାଇଁ ତ ମୋ ଭାଇ ସବୁଠାରୁ ଅମୂଲ୍ୟ ସମ୍ପଦ। ମୋ ଭାଇ ଦୂରରେ ଅଛି, ମୋ ପାଖରେ ନାହିଁ ସତ, କିନ୍ତୁ ସେ ମୋ ପାଇଁ ସବୁଠୁ ବହୁତ ଅମୂଲ୍ୟ ସମ୍ପଦ।
ଆପଣଙ୍କ ଆଖିରେ ଲୁହ ଆସୁଛି ଭାଇଙ୍କ କଥା କହିଲା ବେଳକୁ।
ମୁଁ ମୋ ଭାଇକି ବହୁତ ଭଲ ପାଏ।
କାହିଁକି ଏତେ ମାତ୍ରାରେ ଭଲ ପାଇବାର କିଛି କାରଣ ରହିବ?
ଜାଣିନି, ଛୋଟବେଳୁ ତ ବହୁତ ଭଲ ପାଏ। ଆଉ ଛୋଟ ଭାଇ ତ ବହୁତ ଭଲ ପାଏ ଛୋଟବେଳୁ।
କେତେ ଗ୍ୟାପ୍ ଆପଣଙ୍କ ଏଜରେ କେତେ ଗ୍ୟାପ୍ ରହୁଛି?
3 ବର୍ଷ 4 ବର୍ଷ ଭିତରେ ଗ୍ୟାପ୍ ଅଛି।
ଆପଣଙ୍କ ସହିତ ସେ ଚିଡ଼ାଚିଡ଼ି କରନ୍ତି ନା ମାନନ୍ତି ଆପଣଙ୍କୁ?
ନା, ମାନେ ଚିଡ଼େ ବି। ମୁଁ ଯଦି କହିବି ଏହା କରିବୁନୁ, ତା କରିବୁନୁ, ଚିଡ଼େ ବି।
ଆପଣଙ୍କ ଆଖିରେ ଲୁହ କାହିଁକି ଆସୁଛି?
ତୁ କାହିଁ କହୁଛୁ? ମୋ ଭାଇ ବହୁତ ଭଲ ପାଏ ଭାଇକୁ। ଆମେ ତିନି ଭଉଣୀ, ଆମେ ବହୁତ ଭଲ ପାଉ ଭାଇଙ୍କୁ। ମୁଁ ବେଶୀ ଭଲ ପାଏ ଭାଇକୁ।
ଭାଇଙ୍କ ସହିତ ଏମିତି କିଛି ସମୟ ଯାହା ଏବେ ମନେ ପଡୁଛି ବୋଲି ଆପଣଙ୍କ ଆଖିରେ ଲୁହ ଆସୁଛି?
ଭାଇ ପାଠ ପଢ଼ି ସାରିଲା ପରେ ସେ ତା ବାହାରେ ବାଙ୍ଗାଲୋର ପଳେଇଲା ଚାକିରି କରିବାକୁ। ସେଥିପାଇଁ ଆଉ ତା ସହିତ ମୋର କନେକ୍ଟ ହେଇପାରେନି। ଘରକୁ ଆସିଲେ ବି ସେମାନେ ଯେହେତୁ ଜବ୍ କଲେ, 6 ମାସରେ ଥରେ ଆସିବେ 3-4 ଦିନ। ତାଙ୍କର ଏଇଠି ସବୁ ସାଙ୍ଗସାଥି ଅଛନ୍ତି, ସେ ସାଙ୍ଗ ସହିତ ବୁଲିକି ଟାଇମ୍ ସ୍ପେଣ୍ଡ କରିଦିଅନ୍ତି। ଆଉ ଆମକୁ ଟାଇମ୍ ଦେବାକୁ ତାଙ୍କ ପାଖେ ନଥାଏ। ଆମେ ବି ଶାଶୁ ଘରେ ରହିଲୁ ନା, ଆଉ କ'ଣ ଆସିପାରିବୁ ଭାଇ ପାଖକୁ ଦେଖା କରିବାକୁ? ସେ ଭିତରେ କେତେବେଳେ ଯିବ ଯିବ।
ବିବାହ ପୂର୍ବର କିଛି ସମୟ ଯାହା ବର୍ତ୍ତମାନ ବହୁତ ମିସ୍ କରୁଛନ୍ତି?
ସେମିତି ତ ଭାଇ ସେତେବେଳେ ଛୋଟ ହେଇଥିଲା ନା, ତ ସିଏ ପାଠ ପଢ଼ାରେ ଏନଗେଜ୍ ଥିଲା। ତ ଆମେ ଆମ ଘର ଟିକେ ବହୁତ ଆଭିଜାତ୍ୟ ପରିବାର, ତ ଆମେ ସବୁବେଳେ ଘର ଭିତରେ ରହୁ। ଆମେ ଏମିତି କିଛି, ବରଂ ଏବେ ବାହାଘର ପରେ ଭାଇ ସହିତ ବହୁତ ଟାଇମ୍ ସ୍ପେଣ୍ଡ କରୁଛୁ। ଭାଇ ଯେବେ ଆସେ, ଆମକୁ ସବୁ ଭଉଣୀମାନଙ୍କୁ, ଆମେ ସାନ ଭାଇ ହେଲେ ବି ଆମେ କିଛି ଦଉନି, ସିଏ ଆମକୁ ଦିଏ। ଆମକୁ ରେଷ୍ଟୁରାଣ୍ଟ ନେଇକି ଯାଏ। ଭାଇ ଭାଉଜ, ଭାଇ ନଥିଲେ ଭାଇ ଭାଉଜ ବି ନେଇକି ଯାଏ। ତ ବାଙ୍ଗାଲୋର ତାର ଘର ପ୍ରତିଷ୍ଠାକୁ ଆମକୁ ନେଇଥିଲା, ସେଠି ବି ବୁଲେଇଥିଲା। ତ ତା ସହିତ ମୁଁ ଅଛି।
ଓକେ, ଯଦି ଭାଇ ଆପଣଙ୍କର ଦେଖୁଥିବେ ତାଙ୍କୁ କଣ କହିବା ପାଇଁ ଚାହିଁବେ?
ନା, ଭଗବାନ ତୋତେ ଭଲରେ ରଖନ୍ତୁ, ଆୟୁଷ ଦିଅନ୍ତୁ, ଆମେ ଆଗ ଚାଲିଯାଉ, ତୁ ଆମକୁ ଦେଖିକି ରହିଥା।
ମ୍ୟାମ୍, ଆଜି କେତେଟି ରାକ୍ଷୀ ନେଲେ?
ହଁ, ଅଛି 20।
20।
ହଁ, ଭାଇମାନେ ଆମର ଜଗନ୍ନାଥ ଅଛନ୍ତି, ମହାପ୍ରଭୁ ଅଛନ୍ତି, ପ୍ରଭୁ ଶ୍ରୀ ହନୁମାନଜୀ ଅଛନ୍ତି, ପ୍ରଭୁ ଶ୍ରୀ ଗଣେଶ ଅଛନ୍ତି। ମୋର ଦୁଇଟି ଭାଇ, ମୋ ପୁଅ, ସମସ୍ତଙ୍କୁ ପିନ୍ଧେଇବାର ଅଛି। ଆଉ
ବଡ଼ ଭାଇ ନା ସାନ ଭାଇ?
ମୋର ଦୁଇଟି ସାନ ଭାଇ।
ସାନ ଭାଇ। ତାହେଲେ କିଛି ଡିମାଣ୍ଡ କରି ହଉନଥିବ ବୋଧ ହୁଏ।
ହଁ, ଡିମାଣ୍ଡ କ'ଣ କରିବି? ସେମାନେ ତ ଖୁସିରେ ବହୁତ କିଛି ଦିଅନ୍ତି। ଆଉ ଯେଉଁମାନଙ୍କର ଭାଇ ନାହିଁ, ସେଇ ଦିନଟା, ସେଇ ଦୁଃଖଟା ସେମାନେ ବୁଝିପାରୁଥିବେ। ଆଉ ମୁଁ ବହୁତ ଭାଗ୍ୟବାନ କି ମୋର ଦୁଇଟି ସାନ ଭାଇ ଅଛନ୍ତି। ତା ସହିତ ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦରେ ମୋ ପୁଅଟେ, ତାର ମାନେ ଭଉଣୀଟେ ନାହିଁ, ତାକୁ ମୁଁ ଭଉଣୀ ହେଇକି ମୋ ମା ଆମେ ପିନ୍ଧେଇବୁ। ହଁ,
ଆଜ୍ଞା, ତେବେ ମ୍ୟାମ୍, କଣ ଭାଇମାନେ ଦିଅନ୍ତି ତାହେଲେ ରାକ୍ଷୀରେ? ଏଥର ରାକ୍ଷୀରେ କେମିତି କଣ ଡିମାଣ୍ଡ ରଖିଛନ୍ତି ଆପଣ କିଛି?
ଏଇଟା ତ ବହୁତ, ମୁଁ କହିବି ସନାତନ ଧର୍ମ ହିସାବରେ ମୁଁ କହିବି, ଯେ ରାକ୍ଷୀ ପୂର୍ଣ୍ଣମୀ ଆମର ବହୁତ ଗୁଡ଼ିଏ ବଡ଼ ଜିନିଷକୁ ପ୍ରତିପାଦିତ କରେ ଯେ ଇଏ ହେଉଛି ସୁନ୍ଦର ସମ୍ପର୍କର। ଆପଣମାନେ ଜାଣିଥିବେ କି ନାହିଁ, ମୁଁ ଗୋଟେ ଛୋଟ ଜିନିଷଟେ କହିବାକୁ ଚାହୁଁଛି। ମା ମହାଲକ୍ଷ୍ମୀ ରାଜା ବଳିଙ୍କୁ ପିନ୍ଧେଇଥିଲେ, ତ ମାଆଙ୍କୁ ବାନ୍ଧି ଦେଇଥିଲେ ବଳି ଯେ ସାରା ଜୀବନ ପାଇଁକି ମା ତୁ ମୋ ପାଖରେ ରହିବୁ। ତ ଭଉଣୀମାନେ ଯେତେବେଳେ ଭାଇମାନଙ୍କୁ ବାନ୍ଧି ଦିଅନ୍ତି, ସେ ଏମିତି ଗୋଟେ ଅତୁଟ ବନ୍ଧନରେ ବନ୍ଧା ହେଇଯାଆନ୍ତି ଯେ ଧନ ସମ୍ପତ୍ତି ଚତୁର୍ବର୍ଗ ଫଳ ଭାଇକୁ ମିଳୁ, ଏଇ ଯେଉଁ ଭାବ। ଆଉ ଝିଅଟି ହିସାବରେ, ବାହା ହେଇଥିବା ଝିଅ ହିସାବରେ ସବୁବେଳେ ଝିଅଟି ଚାହେଁ ତା ବାପା ଘର ସବୁବେଳେ ପରିପୂର୍ଣ୍ଣ ରହିଥାଉ, ସିଏ ବି ସୁଖୀ ରହୁ, ତା ଭାଇମାନେ ବି ସୁଖୀ ରୁହନ୍ତୁ। ଏକ୍ଜାକ୍ଟ ଏଇ ବନ୍ଧନଟା ହିଁ ବନ୍ଧନ। ଆଉ ସିଏ କ'ଣ ଦେବ, ମୁଁ କ'ଣ ଦେବି, ଆମର ଏଇଟା ହିଁ ଏଇ ସଂସ୍କୃତି ଆଉ ଏଇ ପରମ୍ପରାଟା ଚିରସ୍ଥାୟୀ ରହୁ।
ଭାଇ ଭଉଣୀଙ୍କ ସମ୍ପର୍କ କେମିତି?
ବହୁତ ଭଲ। ଯେମିତି ଆମ ଓଡ଼ିଆ ଘରେ ମହାପ୍ରଭୁ ଜଗନ୍ନାଥଙ୍କ ସହିତ ଯେମିତି ମା ସୁଭଦ୍ରାଙ୍କ ସମ୍ପର୍କ, ମୋ ଭାଇମାନଙ୍କ, ମୁଁ କହିଲା ବେଳକୁ ମୋ ଭାଇମାନଙ୍କ କଥା ମୋତେ ମାନେ ଆଖି ଲୁହ ବାହାରି ଯାଉଛି। ଈଶ୍ୱର ଏମିତି ଭାଇ ଭଉଣୀ ସମସ୍ତଙ୍କୁ ଦେଇଥାନ୍ତୁ। ବହୁତ ସ୍ନେହ ଆମ ଭାଇ ଭଉଣୀ ତିନି ଜଣଙ୍କର, ବହୁତ ସ୍ନେହ ଅଛି କାଳିଆଙ୍କ ଆଶୀର୍ବାଦରେ, ମହାପ୍ରଭୁଙ୍କ ଆଶୀର୍ବାଦରେ।
କ'ଣ କହିବା ପାଇଁ ଚାହିଁବେ ଯଦି ଆପଣଙ୍କ ଭାଇମାନେ ଦେଖୁଥିବେ?
ମୁଁ ଚାହୁଁଛି ଯଦି ଆଜି ମୋତେ ସମସ୍ତେ ଶୁଣୁଛନ୍ତି, ଆମ ଉତ୍କଳରେ, ସାରା ବିଶ୍ୱରେ, ସାରା ଭାରତରେ ମୁଁ କହିବାକୁ ଚାହୁଁଛି, ଭାଇ ଭଉଣୀଙ୍କ ସମ୍ପର୍କରେ, ଭାଇ ଭଉଣୀଙ୍କର ବନ୍ଧନରେ ଟିକେ ବି ଆଘାତ, ଟିକେ ବି କୌଣସି ପ୍ରକାର କ୍ଷୁଣ୍ଣ ଭାବ ନ ରଖ। ଆଉ ଯେତେବେଳେ ଭାଇ ଭଉଣୀଙ୍କ ସମ୍ପର୍କ ଭିତରେ କିଛି ବି ଆଘାତ ଆସେ, ଶ୍ରୀ ଓଡ଼ିଶାରେ, ଓଡ଼ିଶାର ଉତ୍କଳ ଭୂମିରେ ଶ୍ରୀମନ୍ଦିରକୁ ଚାହଁ, ଦେଖିବେ ସେଇ ରତ୍ନବେଦୀ ଉପରେ ତିନି ଭାଇ ଭଉଣୀ ବସିଛନ୍ତି। ଯେଉଁ ଆନନ୍ଦ, ଯେଉଁ ସୁଖରେ ସେମାନେ ରହିଛନ୍ତି, ଆମ ଘରକୁ ଭାଇ ଭଉଣୀ ଭାବରେ ଆମେ ଏମିତି ବାନ୍ଧିକି ରଖିବା। ଯେତେବେଳେ ଆମେ ମହାପ୍ରଭୁଙ୍କୁ ମାନିବା, ଆମେ ଦେଖିବା, ଭାବିବା, ସେତେବେଳେ ଅଟୋମେଟିକ୍ ଆମର ମନରେ ହେବ ଆମ ଭାଇ ଭଉଣୀଙ୍କ ଭିତରେ ସେଇ ସ୍ନେହ ଭାବ ରହୁ। ଏତିକି କହୁଛି, ସମସ୍ତେ ମହାପ୍ରଭୁଙ୍କୁ ହିଁ ମନ ରଖନ୍ତୁ, ମନ ପକାନ୍ତୁ ଯେ ସେମାନେ ଭାଇ ଭଉଣୀ କେଉଁ ସ୍ନେହରେ ରହିଛନ୍ତି। କେହି ଭାଉଜଟେ ଆସିଲେ ଭାଉଜଟେ ପର ହେଇଯାଏନି, ମା ମହାଲକ୍ଷ୍ମୀଙ୍କ ସ୍ଥାନ ସିଏ ପାଇଥାଏ। ତା ବୋଲି ନା ଭଉଣୀର ମୂଲ୍ୟ କମିଯାଏ, ନା ଭାଉଜର ମୂଲ୍ୟ କମିଯାଏ। ସେଇଟା ବନ୍ଧନଟା ଆମ ଶ୍ରୀମନ୍ଦିରଠୁ ସମସ୍ତେ ଶିଖନ୍ତୁ ଆଉ ସାରା ବିଶ୍ୱ ଶିଖନ୍ତୁ।